ଦିଲ୍ଲୀ ଏୟାରପୋର୍ଟରେ ହଇଚଇ। ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଲା ଏୟାର ଇଣ୍ଡିଆ ବିମାନ। ଇଞ୍ଜିନ୍ ଭିତରକୁ ପଶିଲା କଣ୍ଟେନର। ଏଥିଯୋଗୁଁ କ୍ଷତିଗ୍ରସ୍ତ ହେଲା ବିମାନ ଇଞ୍ଜିନ୍। ନୂଆଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଘଟିଛି ଅଘଟଣ। ଏୟାର ଇଣ୍ଡିଆର ଅତ୍ୟାଧୁନିକ A350 ବିମାନରେ କଣ୍ଟେନର ଫସି ରହିବା ପରେ ଏହା କ୍ଷତିଗ୍ରସ୍ତ ହୋଇଛି। ନୂଆଦିଲ୍ଲୀରୁ ମୁମ୍ବାଇ ଯାତ୍ରା କରୁଥିଲା ବିମାନ। ଏଥିରେ ଥିବା ଜଣେ ଯାତ୍ରୀ ଫ୍ଲାଇଟ୍ ମଧ୍ୟରୁ ଏହାର ଫଟୋ ଓ ଭିଡିଓ ଉତ୍ତୋଳନ କରିଛନ୍ତି। ବିମାନଟି ଟାର୍ମାକରେ ରହିଥିବା ବେଳେ ଏହାର ଚାରିପାଖରେ ଗ୍ରାଉଣ୍ଡ ଷ୍ଟାଫ୍ ମାନେ ଘେରି ରହିଥିବା ଦେଖାଯାଇଛି। ଇଞ୍ଜିନ୍ କ୍ଷତିଗ୍ରସ୍ତ ହୋଇଥିବା ନେଇ ମଧ୍ୟ ଭିଡିଓରେ ଦେଖାଯାଇଛି। ଏୟାର ଇଣ୍ଡିଆ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟୀକରଣ ଦିଆଯାଇନଥିଲେ ବି ଡିଜିସିଏ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଶ୍ରୀଯୁକ୍ତ ଦୁର୍ଲଭ ମିଶ୍ର ପାଇଲଟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଦିଲ୍ଲୀ ବିମାନ ବନ୍ଦରରେ ଇଏ ଯେଉଁ ଘଟଣା ଘଟିଛି, ଇଞ୍ଜିନ୍ ଭିତରକୁ କଣ୍ଟେନର ପଶିଯିବା, ବିମାନର ଇଞ୍ଜିନ୍ କ୍ଷତିଗ୍ରସ୍ତ ହେବା ଏବଂ ବଡ଼ ଅଘଟଣରୁ ଏୟାର ଇଣ୍ଡିଆ ବିମାନ ବର୍ତ୍ତି ଯାଇଛି, ଇଏ କିଭଳି ଘଟିଲା, ଇଏ ବଡ଼ ପ୍ରଶ୍ନ ଶ୍ରୀଯୁକ୍ତ ମିଶ୍ର।
ଏୟାର ଇଣ୍ଡିଆର ଏଇଟା ହଉଛି Airbus 350 aircraft. ଏଇଟା ଅପରେଟ୍ କରୁଥିଲା ଦିଲ୍ଲୀରୁ ଜେଏଫକେ ନ୍ୟୁୟର୍କ। ସାଧାରଣତଃ ଯେ ଦିଲ୍ଲୀରୁ ଯୋଉ ନ୍ୟୁୟର୍କ ୱେଷ୍ଟର୍ଣ୍ଣ ମାନେ ପଶ୍ଚିମ ଦିଗକୁ ଯୋଉ ପ୍ଲେନ୍ ଗୁଡା ଯାଏ, ଆଗରୁ ପାକିସ୍ତାନ ଉପର ଦେଇକି ଉଡ଼ିଥାଏ। କିନ୍ତୁ ଯେହେତୁ ପାକିସ୍ତାନ ଏୟାର ସ୍ପେସ୍ କ୍ଲୋଜ ଅଛି, ତେଣୁ flight was operating over Iran air space. କିନ୍ତୁ ଇରାନ ଏୟାର ସ୍ପେସ୍ ଉପରେ ବର୍ତ୍ତମାନ ଯୋଉ କଟକଣା ଲାଗୁ ହେଇଛି, ଦେଶର ଅଭ୍ୟନ୍ତରୀଣ ପରିସ୍ଥିତି ଯୋଗୁଁ ହଉ କିମ୍ବା କୌଣସି ଅବସ୍ଥାରେ ହଉ, ଇରାନ ଏଇ ପ୍ଲେନକୁ ଆକ୍ସେପ୍ଟ କଲାନି। That's why return back to Delhi. ଦିଲ୍ଲୀରେ ଲ୍ୟାଣ୍ଡ କଲା ବେଳେ ଭିଜିବିଲିଟି ବହୁତ କମ ଥିଲା, ଯୋଉଥିପାଇଁ ଲୋ ଭିଜିବିଲିଟି ଅପରେସନ କିମ୍ବା ଲୋ ଭିଜିବିଲିଟି ପ୍ରୋସିଜିଅର ଆରମ୍ଭ ହେଇଥିଲା। ଯେତେବେଳେ ଭିଜିବିଲିଟି ଇଭିନ୍ 75 ମିଟର, ଏବେ କେତେ ଅଛି ମୁଁ କହିପାରିବିନି ଏୟାର ଇଣ୍ଡିଆର କେତେ ଲିମିଟେସନ। ନର୍ମାଲି 75 ମିଟର ଭିଜିବିଲିଟିରେ ଏରୋପ୍ଲେନ ଲ୍ୟାଣ୍ଡ କରିଥାଏ। ପ୍ଲେନର ଗତି ଆରାଉଣ୍ଡ 280 କିଲୋମିଟର ପାଖାପାଖି ଥାଏ। ଏଇ ଗତିରେ ଆକ୍ଚୁଆଲି ରନୱେ ଦେଖାଯାଏ ନାହିଁ। ଲ୍ୟାଣ୍ଡିଂ କଲା ପରେ ଜଣା ପଡେ ଯେ ଆମେ ରନୱେରେ ଲ୍ୟାଣ୍ଡିଂ କରିଛୁ। ତାପରେ ଏଟା ଅପରେଟ କରେ ଯୋଉଟାକୁ କହନ୍ତି SMIGS, surface movement guidance and control system. କାହିଁକି ନା ଯେତେବେଳେ ଭିଜିବିଲିଟି ଖରାପ ଥାଏ, ଟ୍ୟାକ୍ସି ଟ୍ରାକ୍ ବି ଦେଖାଯାଏନି। ପ୍ଲେନଟାକୁ ଏୟାର ଟ୍ରାଫିକ କଣ୍ଟ୍ରୋଲ ଗାଇଡ କରି କରି ପାର୍କିଂ ବେକୁ ଆଣିଥାଏ। ତେଣୁ ସେଇ ସମୟରେ ଅଧିକା ପ୍ରିକସନ ନିଆଯାଇଥାଏ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଇ କଣ୍ଟେନର କୁଆଡୁ କେମିତି ଆସିଲା ଆଉ ଆସି ତାର ରାଇଟ୍ ଇଞ୍ଜିନରେ ମାଡ଼ ହେଇଛି ଆଉ ରାଇଟ୍ ଇଞ୍ଜିନ କୋର ଡ୍ୟାମେଜ ହେଇଛି। ପ୍ଲେନ ଉଡ଼ିବା ଅବସ୍ଥାରେ ନାହିଁ। ମୁଁ ଫଟୋ ଦେଖିଥିଲି। ଏଗୁଡ଼ା ସାଧାରଣତଃ ହବା କଥା ନୁହେଁ, କାହିଁକି ନା ବହୁତ ପ୍ରିକସନ ନିଆଯାଇଥାଏ।
ନିହାତି ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ଅନେକ ପ୍ରିକସନ ନିଆଯାଏ ଏବଂ ରାଇଟ୍ ଇଞ୍ଜିନର କୋର୍ ଯେମିତି ଆପଣ କହିଲେ ଇଏ କ୍ଷତିଗ୍ରସ୍ତ ହେବା, ଉଡ଼ିବା ଅବସ୍ଥାରେ ବର୍ତ୍ତମାନ ବିମାନ ଆଉ ନାହିଁ, ଏ ତ୍ରୁଟି ବିଚ୍ୟୁତି କେମିତି ହେଲା? ଯେତେବେଳେ ଏତେ ପ୍ରିକସନ ନିଆଯାଏ, ସେତେବେଳେ କ'ଣ ଘଟିଥାଇପାରେ? କାହିଁକି ଏଭଳି ଲୁହା କଣ୍ଟେନର ପଶି ଆସିଥାଇପାରେ ବିମାନ ଭିତରକୁ, ଶ୍ରୀଯୁକ୍ତ ମିଶ୍ର?
ପାଇଲଟକୁ ଆକ୍ଚୁଆଲି ଟ୍ୟାକ୍ସି ଟ୍ରାକ୍ କିମ୍ବା ପାର୍କିଂ ବେ ଦେଖାଯାଏ ନାହିଁ। ସେ କେବଳ ଲାଇଟକୁ ଫଲୋ କରି କରି ଏଟିସି ଗାଇଡାନ୍ସରେ ପାର୍କିଂ ବେକୁ ଆଣିଥାଏ। ତେଣୁ ଡାହାଣ ପଟ ହଉ କିମ୍ବା ବାଁ ପଟ ହଉ, ଯଦି କେହି ଆସିକି ତାକୁ ହିଟ୍ କଲା, ସେଟା ପାଇଲଟକୁ ଦେଖାଯିବନି। ଟ୍ୟାକ୍ସି ସ୍ପିଡ ବହୁତ କମ ଥାଏ, ଆରାଉଣ୍ଡ 10 ନଟ୍ସ। 10 ନଟ୍ସ ମାନେ ଆରାଉଣ୍ଡ 18.5, 18 କିଲୋମିଟର ସ୍ପିଡରୁ କମିକି ପ୍ଲେନ୍ ଟ୍ୟାକ୍ସି କରିଥାଏ। ସେଇଥିପାଇଁ ତାର ଇମ୍ପାକ୍ଟଟା କମ ହେଇଛି। ଯଦି ହାଇ ସ୍ପିଡ ଟ୍ୟାକ୍ସିଂ ହେଇଥାନ୍ତା, ତାହେଲେ ଇଞ୍ଜିନଟା ପୁରା ଭାଙ୍ଗି ଯାଇଥାନ୍ତା। ଯୋଉ କଣ୍ଟେନର ଆସିକି ମାଡ଼ ହେଇଛି, ତାକୁ ବି ମଧ୍ୟ ଏରୋପ୍ଲେନ ଦେଖାଯାଇ ନଥିବ। କିନ୍ତୁ ସେ ତା ଭିତରେ ପଶିଲା କେମିତି, ଏଇଟା ହଉଛି କୋଶ୍ଚିନ୍ ମାର୍କ ବର୍ତ୍ତମାନ, ପ୍ରଶ୍ନବାଚୀ ଚିହ୍ନ, ଯେ କଣ୍ଟେନରଟା କେମିତି ଅପରେସନାଲ ଏରିଆ ଭିତରେ, ଯେତେବେଳେ ଲୋ ଭିଜିବିଲିଟି ଅପରେସନ ଦିଲ୍ଲୀ ଏୟାରପୋର୍ଟରେ ଚାଲିଛି, କେମିତି ତା ଭିତରକୁ ପଶିଲା, ଏଇଟା ହଉଛି ପ୍ରଶ୍ନବାଚକ ଚିହ୍ନ ବର୍ତ୍ତମାନ। ତାକୁ ବର୍ତ୍ତମାନ କେବଳ ଜଣା ପଡିବ ଇନକ୍ୱାରିରେ। କଣ ଜଣା ପଡିବ ମୁଁ ବି ଜାଣିପାରୁନାହିଁ। କିନ୍ତୁ ମୁଁ କହିବି ଯେ ଅଳ୍ପରେ ସବୁ ବଞ୍ଚିଗଲେ, ନହେଲେ ଯଦି ଜୋରରେ ହିଟ୍ ହେଇଥାନ୍ତା, ପ୍ଲେନ୍ ଡ୍ୟାମେଜ ହେଇଥାନ୍ତା, ଇଞ୍ଜିନରେ ନିଆଁ ବି ଲାଗି ଯାଇଥାଇ ପାରିଥାନ୍ତା, ବହୁତ କିଛି ହେଇପାରିଥାନ୍ତା।
ତ ବଡ଼ ବିସ୍ଫୋରଣ ମଧ୍ୟ ହୋଇଥାଇ ପାରିଥାନ୍ତା, ଶ୍ରୀଯୁକ୍ତ ମିଶ୍ର?
ବଡ ବିସ୍ଫୋରଣ ହେଇଥାନ୍ତା, କିନ୍ତୁ ଯେହେତୁ ପ୍ଲେନର ଟ୍ୟାକ୍ସି ସ୍ପିଡ ବହୁତ ସ୍ଲୋ ଥିଲା, ସେଇଥିପାଇଁ ଇମ୍ପାକ୍ଟଟା ବହୁତ କମ ହେଇଛି।
ଆଉ ସେଇ ଯୋଉ କଣ୍ଟେନର ବି ଆସିଛି, ତାର ବି ସ୍ପିଡ ନିଶ୍ଚୟ କମ ଅଛି। କିନ୍ତୁ ସେଟା ଭିତରକୁ ପଶିଲା କେମିତି? ପାଇଲଟ ତ ତାକୁ ଦେଖିପାରିବନି କି ଡ୍ରାଇଭରକୁ ମଧ୍ୟ, ଯୋଉ ଡ୍ରାଇଭର ସେ କଣ୍ଟେନର ଚାଲୁଥିଲା, ସେ ବି ଏରୋପ୍ଲେନ ଦେଖିପାରିନଥିବ। କିନ୍ତୁ ତା ଭିତରକୁ ସେ ପଶିଲା କେମିତି, ଏଇଟା ହଉଛି ବଡ ପ୍ରଶ୍ନବାଚକ ଚିହ୍ନ।
ନିହାତି ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହିଲେ ଯେ ଇଏ ବଡ଼ ଅଘଟଣ ଘଟିବାରୁ ବର୍ତ୍ତି ଯାଇଛି ଏୟାର ଇଣ୍ଡିଆ ବିମାନ ଏବଂ ଲୋ ଭିଜିବିଲିଟି ଅପରେସନ ଯେମିତି ଆପଣ କହିଲେ ଚାଲୁଥିବା ବେଳେ ଅପରେସନାଲ ଏରିଆ ଭିତରକୁ ଲୁହା କଣ୍ଟେନର କେମିତି ପଶି ଆସିଲା ଏବଂ ବିମାନ ସହିତ ମାଡ଼ ହେଲା, ଇଏ ବଡ଼ ପ୍ରଶ୍ନ ଏବଂ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଏଥିପାଇଁ ଦିଆଯାଇଛି। ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ଦୁର୍ଲଭ ମିଶ୍ର, ପାଇଲଟ, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଆଲୋଚନା କରୁଥିଲେ।